ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଝିଅ ଚାକିରି ନ ଛାଡ଼ିବାରୁ ବାପା ମାଆଙ୍କୁ ବାସନ୍ଦ। ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ ଗାଁରେ ବାପା ମାଆଙ୍କୁ ବାସନ୍ଦ କଲେ ଗାଁ ଲୋକ। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବଡ଼ଖଣ୍ଡି ଗାଁରେ। ଝିଅର ସରକାରୀ ଚାକିରି ସମସ୍ୟାର ନ୍ୟାୟ ପାଇଁ ବାପା ମା ମୁଖ୍ୟମନ୍ତ୍ରୀ, ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କୁ କାନ୍ଦି କାନ୍ଦି ନେହୁରା ହୋଇ ଅନୁରୋଧ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେମାନେ କହିଛନ୍ତି ଯେ ତାଙ୍କ ଝିଅକୁ ଚାକିରି ଛାଡ଼ିବା ଲାଗି ଗାଁର କିଛି ଲୋକ ବାଧ୍ୟ କରିଥିଲେ ଏବଂ ଚାକିରି ନ ଛାଡ଼ିବାରୁ 5ରୁ 6 ଜଣ ଲୋକ ତାଙ୍କ ଉପରେ 5500 ଟଙ୍କା ଜୋରିମାନା ଲଗାଇବା ସହ ନିଆଁ ପାଣି ବାସନ୍ଦ ମଧ୍ୟ କରିଛନ୍ତି।
ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମର ବାସିନ୍ଦା। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ, ପୋଲିସ ଓ ବଡ଼ଖଣ୍ଡି ଗ୍ରାମର ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମକୁ ଗ୍ରାମ ବଡ଼ଖଣ୍ଡି ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ଅନୁମତି ପ୍ରଦାନ କରନ୍ତୁ। ଗତ ଜୁଲାଇ ମାସରେ ମୋର ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ 5-6 ଜଣ ବ୍ୟକ୍ତି ଗ୍ରାମ କମିଟି ନାମରେ ନିଷ୍ପତ୍ତି କରି ଆମକୁ 5500 ଟଙ୍କା ଜରିମାନା ପକାଇଛନ୍ତି। ଗାଁରେ ଢାଣ୍ଡୁରା ଦେଇ ଆମକୁ ଗ୍ରାମରୁ ନିଆଁ ପାଣି ବାସନ୍ଦ, ସାମାଜିକ ବାସନ୍ଦ କରିଛନ୍ତି। ଆମ୍ଭର ଜମିକୁ ଚାଷ କରିବାକୁ ଗାଁ କମିଟି ସୁଯୋଗ ଦେଲେ ନାହିଁ। ଗାଁରେ ଦୋକାନ ଆମକୁ ଜିନିଷ ଦେଲା ନାହିଁ। ଗାଁରେ ଟାଇ ଟାପରା ଗାଳି ଗୁଲଜ କରିବାରୁ ଆମର ଏକମାତ୍ର ପୁଅ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଗଲା। ଗାଁର 5-7 ଜଣ ଗୁଣ୍ଡା ଶ୍ରେଣୀର ଲୋକ ଗ୍ରାମ କମିଟି ନାମରେ ବହୁ ଲୋକଙ୍କୁ ହଇରାଣ କରୁଛନ୍ତି। ଗାଁରେ ବହୁ ଲୋକ ଏହି କମିଟିକୁ ବିରୋଧ କରୁଥିଲେ ମଧ୍ୟ ଭୟରେ କେହି ପାଟି ଫିଟାଉନାହାନ୍ତି।
ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମର ନାଡ଼ି ଭଗବାନଙ୍କ ସ୍ତ୍ରୀ ନାଡ଼ି ରାଜେଶ୍ୱରୀଙ୍କର ତିନି ଝିଅ। ସାନ ଝିଅ ମମତା ଗଜପତି ଜିଲ୍ଲାର ଲକ୍ଷ୍ମୀପୁର ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ମମତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ କୌଣସି କାରଣରୁ ମତାନ୍ତର ହୋଇଥିଲା। 15 ଜୁନରେ ଗ୍ରାମ୍ୟ କମିଟିରେ ବିଚାର ହୋଇଥିଲା ମମତା ଚାକିରି ଛାଡ଼ି ସ୍ୱାମୀ ପାଖରେ ରହିବା ପାଇଁ, ମାତ୍ର ମମତା ରାଜି ହେଲେ ନାହିଁ। ଏହାପରେ 4 ଜୁଲାଇରେ ତାଙ୍କ ପରିବାରକୁ ଡେଙ୍ଗୁରା ବଜାଇ ତାଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଥିଲା। ଏନେଇ ଭଗବାନ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। ହେଲେ ଗାଁର ସଭାପତିଙ୍କ କହିବା ଅନୁସାରେ ସେମିତି କିଛି କୁହାଯାଇ ନାହିଁ କି ଜରିମାନା ଦେବା ପାଇଁ ମଧ୍ୟ ସେଭଳି କିଛି କଥା କୁହାଯାଇନଥିବା ଗାଁର ସଭାପତି କହିଛନ୍ତି।
କେ ଗୁରୁନାଥ।
ଆପଣ ଗାଁ କମିଟିରେ କ'ଣ ପଦବୀରେ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, କ'ଣ ଘଟଣା କ'ଣ ଘଟିଛି ଯାହାଫଳରେ ଗାଁରେ ଯେଉଁ ମନାନ୍ତର ଯେଉଁ କରାଗଲା?
ଆଜ୍ଞା, ମନାନ୍ତର ବୋଲେ ଗାଁ କମିଟି ଓଭରଟେକ୍ କଲା ପରେ ଦିନେ 2 ଦିନ ମନାନ୍ତର କରାହେଇଗଲା। ତାପରେ ଓଏସ୍ କହିଲା ପରେ ମନାନ୍ତର ଉଠାଇଗଲା।
ଆଜ୍ଞା, ଆଙ୍କର କ'ଣ ଯାହାକି କ'ଣ ଭୁଲ ରହିଥିଲା? ମନାନ୍ତର କାହିଁ ସେଟା କରିବା କାରଣ
ପରିବାର ମ୍ୟାଟରରେ ତାଙ୍କର କଥା ଥରେ ଦୁଇଥର ନ ଉଠେଇଲା ପୂର୍ବରୁ ତାଙ୍କେ ଗାଁ ମିଟିଂ ଆସିବେ। ଗାଁ ମିଟିଂ ଆସିଲା ପରେ ଗାଁ ଲୋକ ଯାହାକି ନିଷ୍ପତ୍ତି ନେବେ, ବାବୁ ଦିକୁଳ ଯାକ ମିଳିମିଶି ରୁହ, କାହିଁକିନା ଅଶାନ୍ତି।
ମନାନ୍ତର କରିବା ବେଳେ କ'ଣ କ'ଣ ଆଜ୍ଞା ଗାଁରେ ମନା କରାଯାଇଥିଲା ସେମାନଙ୍କୁ?
ମନାନ୍ତର କିଛି ନାହିଁ ଆଜ୍ଞା, ତା ସାଙ୍ଗରେ କେହି କଥାବାର୍ତ୍ତା ନହେଲେ ସେ ଆଉ ଥରେ ଦ୍ୱିତୀୟ ଦିନ ଆସିକିରି କ'ଣ ମୋର ନ୍ୟାୟ ଟିକେ ମିଶାମିଶି କର ବୋଲି କରାହେଲା।
ମା, ତମ ନା କ'ଣ ହେଇଛି? ମା, ଘଟଣା କ'ଣ ହେଇଛି?
ଗଜପତି ଜିଲ୍ଲାକୁ ଯାଇଥିଲୁ ଗାଡ଼ି ଧରିକିରି, ଭଦ୍ର ଲୋକାଲ ଧରିକିରି ଯାଇଥିଲୁ ଡାକିବା ପାଇଁ। କାଇଁ ଗେଟ୍ ଖୋଲିଲାନି, କାହା ସହିତ କଥା ହେଲାନି, ଆଇଲାନି।
10,000 ଖର୍ଚ୍ଚ କରି ତାଙ୍କୁ।
ହଁ, 10,000 ଖର୍ଚ୍ଚ କରିକିରି ଗଲେ ଯେ ପଦଟାଲ କହିନି କା ମୁଁ ଦେଖିନି।
ମୁଁ ଦେଖିନି।
ନା।
କ'ଣ ଏବେ ତମେ କ'ଣ ଚାହୁଁଛ?
ଆମକୁ ବୋହୁ ନାତି ଲୋଡ଼ା ବୋଲି।
ବୋହୁ ନାତି ଲୋଡ଼ା।
ହଁ।
ହଁ।
ହେଲେ ଏବେ ପୁଅ କୋଉଠି ରହୁଛନ୍ତି ତମର?
ପୁଅ ବମ୍ବେରେ 4 ମାସ ଏଠି ଥିଲା, ଏବେ ପଳେଇଛି।
ପୁଅ ବମ୍ବେରେ, ବମ୍ବେ ପଳେଇଛନ୍ତି।
ହଁ।
ହଁ, ତମ ବୋହୂ ସେ ଆସିବାକୁ ଚାହୁଁନାହାନ୍ତି ଘରକୁ?
ହଁ।
ଆଚ୍ଛା, ହେଲେ ଗାଁରୁ ଯେଉଁ ବାସନ୍ଦ କରାହେଇଛି, ଯେଉଁ ଖବର ଯାହା ଶୁଣିବାକୁ ମିଳୁଛି, ସେଇଟା ସତ?
ହଁ, ସତ ସତ ବେଲେ ଏବେ ମିଶା ହେଇଗଲା।
ହଁ। ହୁଁ
ଆଉ ମାନିଲାନି ଗାଁକୁ, ଗାଁ ଲୋକ ମାନିଲାନି ନା।
ହୁଁ
ଟେମ୍ପର ଟେମ୍ପର କଥା କହିଲେ ପରେ ଗାଁ ଲୋକ ସମସ୍ତେ ଏକା ଫେର ଅଛି, ମାନିବେ କି?
ହୁଁ ହୁଁ
ପରମ୍ପରା ଯେମିତି ଅଛି ସେମିତି କରିବା ଏକା ନା।
ଆଚ୍ଛା।
ସେମିତି କଲେ କଲେ ପରେ ତ ସିଆଡ଼େ ପଳେଇছে ତ ଆଇନାହାନ୍ତି, ଆଉ କାହା ସହିତ କଥା ହଉନାହାନ୍ତି କି ଗାଁରେ ମିଶୁନାହାନ୍ତି କି କିଛି ନାହିଁ।
ହୁଁ,
ଏବେ ମିଶେଇ ଦେଲେ ତାଙ୍କୁ।
ମିଶା ହେଇଗଲା।
ହଁ।
ଘଟଣା ତ କହିଲେ ଶୁଣିଲେ, ସେ ତ ଗଜପତି ଯାଇଥିଲେ ଦୁଇଥର, ତାଙ୍କେ ଆସିଲେନି। ଗାଁରେ ମିଟିଂ ଥିଲା, ମିଟିଂ ମାନିଲାନି। ଗାଁରେ ଉଠା ହେଲା, ଉଠା ହେଇଗଲା, ତାକୁ ମିଶା ହେଇଗଲା ମଧ୍ୟ, ସେମାନେ ଆସିବାକୁ ରାଜି ନାହିଁ। ହଁ, ଆଉ ପୁଅ 4 ମାସ ହେଲାଣି ଥିଲା,
ହେଲେ ଗାଁରୁ କାହିଁ ବାସନ୍ଦ କାହିଁ କରାହେଲା? ମନାନ୍ତର
ସେ ନ ଆସିବା ପୂର୍ବରୁ ମାନିଲେନି ତ ଆଉ କ'ଣ
ମାନିଲେନି,
ଗାଁ କଥା ନ ମାନିଲରୁ
ଗାଁ କଥା ମାନିଲାନି। ଆମେ ଟିକେ ତିନି ଚାରି ଥର ଡକେଇଲୁ, ନାଇଁ ଗଲେ।
ଗାଳି
ତାର ହିସାବ ଗୋଟେ ଆଉ ସେ ଚାକିରି ପାଉଛି ବୋଲି ସେଇଠି ରହୁଛି।
ସେଥିପାଇଁ ମନା। ହୁଁ
ଗାଁରେ ଅଛି ଗୋଟେ, ସେଇଟା ଗଜପତିରେ ଘର ଗାଡ଼ିକି ଅଛି, ଭଡ଼ାକୁ ଅଛି, ଭଡ଼ାକୁ ଅଛି ନା କମ୍ପାନୀ।
ହୁଁ। ଏବେ ଗାଁରେ ମିଶା ହେଇଗଲା।
ଆଜ୍ଞା, ହଁ,
ଏବେ ଗାଁରେ ମିଶା ହେଲା, ମନାନ୍ତର ଫିଟିଲା।
ମନ ଫିଟିଲା।
ମନାନ୍ତର ଫିଟିଲା।
ଠିକ।
ହୁଁ ହୁଁ।
ତେବେ ମମତାଙ୍କ ବାପା ମାଆଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ଏବେ ଗାଁ ଛାଡ଼ି ଗଜପତି ଜିଲ୍ଲାରେ ମମତାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।